ନୂଆ ଗାଇଡ୍‌ଲାଇନ୍ ଆସିଛି, ପୂର୍ବ ଗାଇଡ୍‌ଲାଇନ୍ ବଳବତ୍ତର ରହିଛି, କିନ୍ତୁ କଟକ ଭୁବନେଶ୍ୱର ପାଇଁ ଏ ଦଶହରାକୁ ଆଖି ଆଗରେ ରଖି ଟିକେ କଡ଼ାକଡ଼ି କରାଯାଇଛି। କମିଶନରେଟ୍ ପୋଲିସ ଚାହିଁଲେ ଏହାକୁ ଆହୁରି କଠୋର କରିପାରିବ, ଏକଥା ମଧ୍ୟ ଏସ୍ଆର୍ସି କହିଲେ। ଏଭଳି ଏକ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ପାର୍ବଣ ଋତୁ ପାଇଁ ସତର୍କ କରିଛନ୍ତି ରାଜ୍ୟ ସରକାର। ଏସ୍ଆର୍ସି ଯେଭଳି ସୂଚନା ରଖୁଥିଲେ, ପୂଜା ବଜାରକୁ ଆଖି ଆଗରେ ରଖି କଟକଣାକୁ ଟିକେ ପରିବର୍ତ୍ତନ କରାଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଛି, ସ୍ଥିତିରେ ଟିକେ ସୁଧାର ଆସୁଛି, ତଥାପି ସାମାଜିକ ଦୂରତା, ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯିବ। ସେପ୍ଟେମ୍ବରର ନଭେମ୍ବର 1 ତାରିଖ ଯାଏଁ ଏହି କଟକଣା ଜାରି ରହିବ। ଅପେକ୍ଷା ଥିଲା କ'ଣ ଆସୁଛି ରାଜ୍ୟ ସରକାରଙ୍କର ଗାଇଡ୍‌ଲାଇନ୍। ପୌରାଞ୍ଚଳରେ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁକୁ ବଳବତ୍ତର ରଖାଯାଇଛି। କଟକ ଭୁବନେଶ୍ୱର ପାଇଁ ଅଧିକ କଡ଼ାକଡ଼ି କରାଯାଇଛି। ଟ୍ୱିନ୍ ସିଟିରେ 10 ଦିନ ପାଇଁ ରାତି 8ରୁ ସକାଳ 5 ପର୍ଯ୍ୟନ୍ତ, ଅକ୍ଟୋବର 11ରୁ 20 ତାରିଖ ପର୍ଯ୍ୟନ୍ତ ରାତି 8ରୁ ଦୋକାନ ବଜାର ବନ୍ଦ ରହିବ, ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଇଏ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ନିହାତି ରୂପେ ସ୍ୱାଗତ ଯୋଗ୍ୟ। ଆଗାମୀ କିଛି ଦିନକୁ ଦେଖି ପାର୍ବଣରେ ଲୋକମାନେ ଟିକେ ବୁଲିବେ, ସେଥିପାଇଁ ରାତି 8ଟାରୁ କର୍ଫ୍ୟୁ ଠିକ୍ ଅଛି ନା ଆଉ ଟିକେ କମ୍ କରିଥିଲେ ହେଇଥାନ୍ତା?
ନାଇଁ, ଯାହା ବି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ନିହାତି ଭାବରେ ଗୋଟେ ଗ୍ରହଣଯୋଗ୍ୟ ପଦକ୍ଷେପ। କାହିଁକିନା ଆମେ ବାରମ୍ବାର ଜାଣିଛେ ଯେ ଏଇ ଯାହା ଆମର ଆଶା ରହୁଛି କିମ୍ବା ପାର୍ବଣ ସମୟରେ ଲୋକମାନେ କାଳେ ନିୟମ ଉଲ୍ଲଂଘନ କରିବେ କିମ୍ବା ବେଶୀ କୋହଳ ହେଇଯିବେ, ଯାହା ଫଳରେ ଯୋଉ ଆମ ସବୁବେଳ ପାଇଁ ତୃତୀୟ ଲହର ଗୋଟେ ଭୟଟା ରହୁଛି, ସେଥିପାଇଁ ଯଦିଓ ଆଶା କମ ଅଛି କିମ୍ବା ଆମେ ବାରମ୍ବାର ଯାହା ଆଲୋଚନା କରୁଛେ ତୃତୀୟ ଲହର ଏତେ ଭୟାବହ ହବ ନାହିଁ, ବିଭିନ୍ନ ତଥ୍ୟରୁ ଯାହା ଜଣା ପଡୁଛି। ତେଣୁ ଯଦି ଲୋକମାନେ ପୁଣି ଅମାନିଆ ହେବେ କିମ୍ବା ଯଦି ନିୟମ ନ ମାନିବେ, ତ ଯାହା ବି ହେଲେ ବି ଲହରୀ ଭୟାବହ ହେଇପାରେ। ତେଣୁ ସେସବୁ ଦୃଷ୍ଟିକୁ ଆଖି ଆଗରେ ରଖି ଯାହା ସରକାର ନିଷ୍ପତ୍ତି ନେଇଛନ୍ତି ବହୁତ ଭଲ ନିଷ୍ପତ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମେ କେମିତି ନିୟମ ମାନିବା। ଯାହା ବି ସରକାର ନିଷ୍ପତ୍ତି ନେଉଛନ୍ତି ଗୋଟେ ବିଭିନ୍ନ ଆଡୁ ଚାପରୁ ନେଉଛନ୍ତି, ଗୋଟେ ଜୀବନ ଭିତରେ ଜୀବିକା କିମ୍ବା ପର୍ବ କଥା କୁହନ୍ତୁ, ସାଂସ୍କୃତିକ କଥା କୁହନ୍ତୁ, ଧର୍ମ ପରମ୍ପରା ସବୁ ଜିନିଷ ଗୋଟେ ବଜାୟ ରଖିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ତ କୋଉଠି ନା କୋଉଠି ଟିକେ କୋହଳ ଛାଡୁଛନ୍ତି, ଯେହେତୁ ରାଜ୍ୟରେ ପରିସ୍ଥିତି ଏବେ ସଂକ୍ରମଣ ଏବେ କଣ୍ଟ୍ରୋଲ ଅଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଆମକୁ ଯାହା ବି ହେଲେ ନିୟମ ରହିବାକୁ ପଡିବ, ଆମକୁ ଯାହା ବି ହେଲେ କଟକଣା ରହିବାକୁ ପଡିବ। କାହିଁକିନା ଏଇ ସମୟରେ ହିଁ ଆମେ ଆଗରୁ ବି ଉଦାହରଣ ଦେଖିଛେ, ବିଭିନ୍ନ ଦ୍ୱିତୀୟ ଲହରୀ କଥା କୁହନ୍ତୁ କିମ୍ବା ପ୍ରଥମ ଲହରୀ କଥା କୁହନ୍ତୁ କିମ୍ବା କେରଳ କଥା କୁହନ୍ତୁ, ଯେ ଆମେ କିଛି ଦିନ ପୂର୍ବ କଥା ଭାବିବା, ତ ଏଇ ପାର୍ବଣ ସମୟରେ ବିଭିନ୍ନ ଭିଡ ଜମିକି ସଂକ୍ରମଣ ବହୁତ ଗୁଣା ଅଧିକା ବୃଦ୍ଧି ପାଉଛି। ତେଣୁ ଏଇ ସମୟରେ ଯୋଉ 10 ଦିନ ଅଛି କିମ୍ବା ଯାହା ବି କଟକଣା ଜାରି କରିଛନ୍ତି ସରକାର, ନିହାତି ଭାବରେ ଆମକୁ ମାନିବାକୁ ପଡିବ। ଏବଂ ଯଦିଓ ଆମେ କହିବା ହଁ ସେମିତି କିଛି ତୃତୀୟ ଲହରୀ ଆଉ ଭୟ ଲାଗୁନାହିଁ, କାହିଁକିନା ଯେହେତୁ ସେମିତି କିଛି ନୂଆ ମ୍ୟୁଟେସନ କିମ୍ବା ନୂଆ ଡେଞ୍ଜର ଭ୍ୟାରିଏଣ୍ଟ କୋଭିଡର ଆମ ଦେଶରେ କିମ୍ବା ରାଜ୍ୟରେ ଠାବ ହେଇନାହିଁ, ଏବଂ ଯେପର୍ଯ୍ୟନ୍ତ କିଛି ନୂଆ ଭ୍ୟାରିଏଣ୍ଟ ନ ଆସୁଛି ତ ତୃତୀୟ ଲହରୀର ଭୟାବହତା ଏତେ ରହିବନି। ଯଦିଓ କିଛି ମାତ୍ରା କେସ୍ ବଢିବ ତ ଗୋଟେ ଛୋଟ ରିପଲ ଭଳିଆ କିମ୍ବା ଛୋଟ ୱେଭ୍ ଆସି ରହିଯିବ। କିନ୍ତୁ ଆମେ ଜାଣିଛେ ଯଦି ଆମେ ନିୟମ ଭାଙ୍ଗିବା କିମ୍ବା କୋଉଠି ଭିଡ ଜମେଇବା ପାର୍ବଣ ସମୟରେ ହଉ କିମ୍ବା ଯେକୌଣସି ସମୟରେ ରୁଣ୍ଡ ହବା, ଏକାଧିକ ଲୋକ କୋଉଠି ରୁଣ୍ଡ ହେଇକି ରହିବେ, ତ ଯାହା ବି ହେଲେ ସଂକ୍ରମଣ ବଢିବ ଏବଂ ସଂକ୍ରମଣ ବଢିଲେ ପୁଣି ନୂଆ ମ୍ୟୁଟେସନ ହବାର ବି ଚାନ୍ସ ରହୁଛି କିମ୍ବା ନୂଆ କୋଭିଡ ଭ୍ୟାରିଏଣ୍ଟ ଆସିବାର ବି ଚାନ୍ସ ରହୁଛି। ତେଣୁ ଯାହା ବି ହେଲେ ଆଗକୁ ଆମକୁ ପୁଣି ତୃତୀୟ ଲହରରେ ବିପଦ ରହୁଛି।
ସାର୍, ସରକାର ତ ଏ ନିୟମ କରିଦେଲେ, କଟକଣାକୁ ଟିକେ କଡ଼ାକଡ଼ି କରିଦେଲେ, ରାତି 10 ପରିବର୍ତ୍ତେ ରାତି 8କୁ ଖସି ଆସିଲେ, କିନ୍ତୁ ଯେଉଁମାନଙ୍କ ପାଇଁ ଏ ନିୟମ ହେଲା, ସାର୍ ଆପଣଙ୍କୁ ଲାଗୁଛି ସେମାନେ ଏବେ ନିୟମ ମାନୁଛନ୍ତି ଏବଂ ଆଗକୁ ବି ନିୟମ ମାନିବେ?
ଦେଖନ୍ତୁ, ସବୁବେଳ ପାଇଁ ଆମେ ଯାହା ବି ନିୟମ କରୁଛୁ ସବୁ ଲୋକ ସମସ୍ତେ ମାନିବେ ବୋଲି ସେମିତି ସେଇଟା ହିଁ ବଡ ଦୁଃଖର କଥା। କିନ୍ତୁ ସବୁଠୁ ଧନ୍ୟବାଦ ଦେବି ଯୋଉମାନେ ମାନୁଛନ୍ତି। କିଛି ଲୋକ ମାନୁଛନ୍ତି ବୋଲି କିମ୍ବା ବହୁତ ଲୋକ ଏ ଜିନିଷ ମାନୁଛନ୍ତି ବୋଲି ଆଜି ଆମ ରାଜ୍ୟରେ ସ୍ଥିତି ଗୋଟେ ନିୟନ୍ତ୍ରଣ ଅଛି। ଯଦିଓ ଉପରତଳ ଗ୍ରାଫ ରହୁଛି, କିନ୍ତୁ ବହୁତ କିଛି କଣ୍ଟ୍ରୋଲରେ ପଳେଇ ଆସିଛି। ଆଉ ଯେତିକି ପରସେଣ୍ଟ କିଛି ଲୋକ ରହିଲେ ଯୋଉମାନେ ଅମାନିଆ ହଉଛନ୍ତି, ମାନୁନାହାନ୍ତି, ତ ସେମାନେ ଯଦି ଏ ଜିନିଷ ନ ବୁଝିବେ, ସତର୍କ ନ ରହିବେ, ଅଲରେଡି ଦୁଇଟା ଲହରୀ ଦେଖି ସାରିଲେଣି ଏବଂ ଦ୍ୱିତୀୟ ଲହରୀ ଭୟାବହ ସମସ୍ତେ ପ୍ରତ୍ୟେକ ରାଜ୍ୟବାସୀ ହୁଅନ୍ତୁ ଦେଶବାସୀ ହୁଅନ୍ତୁ କିଏ ନା କିଏ ଅଳ୍ପ ବହୁତ ସେଇଟା ନିଭେଇଛନ୍ତି ନିଜେ। ତେଣୁ ଯଦି ସେ ଜିନିଷ ସେ ନ ମନେ ପକେଇବେ, ଏଗେନ୍ ଯେତେବେଳେ ସବୁ ଜିନିଷ ଖୋଲି ଦିଆଗଲା ଏବଂ କଟକଣା ହଟିଗଲା, ଯଦି ସେ ଦ୍ୱିତୀୟ ଲହରୀର ଭୟାବହତା ଭୁଲିଯିବେ ତ ଆଉ ତୃତୀୟ ଲହରୀରୁ କେହି ବଞ୍ଚେଇ ପାରିବେନି।
ତେଣୁ ଯାହା ବି ହେଲେ ଆମକୁ ନିୟମ ରହିବାକୁ ପଡିବ। ଯୋଉମାନେ ନିୟମ ମାନୁଛନ୍ତି ବହୁତ ଧନ୍ୟବାଦ, ସେମାନେ ସେମିତି ନିୟମ ମାନନ୍ତୁ, ଏବଂ ଯୋଉମାନେ ବେନିୟମ ହଉଛନ୍ତି କିମ୍ବା ନିୟମ କଟକଣା ମାନୁନାହାନ୍ତି କିମ୍ବା ଯାହା ବି ସରକାର କଟକଣା ଜାରି କରୁଛନ୍ତି ଗୋଟେ ସିଚୁଏସନ ଦେଖିକି, ପରିସ୍ଥିତି ଦେଖିକି, ସେମାନଙ୍କୁ ଭଲ ଭାବରେ ମାନିବାକୁ ପଡିବ। ନିୟମ ନ ମାନିଲେ କଣ ହୁଏ ମନୋଜ ବାବୁ, ଆମେ ଅଲରେଡି ତୃତୀୟ ଲହରୀ ଆମେ ତା ପ୍ରମାଣ ପାଇସାରିଛେ। ଆଗକୁ ଗୋଟେ ବର୍ଷ ଆଗରୁ ଏଇ ସମୟରେ ଯେତେବେଳେ ଆମେ ସବୁ ଅମାନ୍ୟ ହେଇଗଲେ, କିଛି କଟକଣା ରହିଲାନି, ଯେମିତି ଲହରୀ ଆସି ପହଞ୍ଚିଲା ଏପ୍ରିଲ ମାସ ମେ ମାସ ବେଳକୁ ଏବଂ ଯେତେ ସଂଖ୍ୟାରେ ଲୋକ ମୃତ୍ୟୁବରଣ କଲେ ଏବଂ ଯାହା ବିପଦ ଆସିଲା ସମସ୍ତେ ଜାଣିଛନ୍ତି। ତେଣୁ ଏବେ ଯଦି ଆମେ ସେ ଜିନିଷକୁ ନ ମାନିବା କଣ ଭୟାବହ ହବ ସମସ୍ତେ ଜାଣିଛନ୍ତି। ଏବଂ ଏଥରିକ ଯୋଉ ଭୟାବହ ହବ ଆମ ମାନଙ୍କ ପ୍ରତି ନୁହେଁ, ଆମ ପିଲାମାନଙ୍କ ପ୍ରତି, ଆମର ଯୋଉମାନେ ଭବିଷ୍ୟତରେ ଆମେ ଯୋଉମାନେ କହୁ ଶିଶୁମାନଙ୍କ ପ୍ରତି ବିପଦ ଆସିବ। ତେଣୁ ଯଦି ଆମେ ଚାହୁଁଛେ ତୃତୀୟ ଲହରୀ ଭୟାବହ ନ ହଉ, ଶିଶୁମାନେ ବିପଦରେ ନ ପଡନ୍ତୁ ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ ଗୋଟେ ଫ୍ୟାମିଲିରେ ଏବଂ ସବୁ ରାଜ୍ୟବାସୀ ହୁଅନ୍ତୁ, ଦେଶବାସୀ ସମସ୍ତେ ସୁରକ୍ଷିତ ହୁଅନ୍ତୁ, ଯାହା ବି ହେଲେ ସମସ୍ତଙ୍କୁ ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କ ସହଯୋଗ ନିହାତି ଦରକାର। ଯଦି ସହଯୋଗ ନ ରହିବ, କୌଣସି ରାଜ୍ୟ ସରକାର, କୌଣସି ପ୍ରଶାସନ ଏଇ ତୃତୀୟ ଲହରୀକୁ ଅଟକେଇ ପାରିବେ ନାହିଁ। ଯଦି ଆମେ ନିୟମରେ ରହିବା, ଠିକ ସମୟରେ ଆମେ ଆମ ଟୀକାକରଣ କରିବା ଏବଂ କୋଭିଡ ଆପ୍ରୋପ୍ରିଏଟ ମାନି ଚଳିବା ଏବଂ ଭଗବାନଙ୍କ ଦୟାରୁ କୌଣସି ଏମିତି ନୂଆ ମ୍ୟୁଟେସନ ନ ଆସେ, ନୂଆ ଗୋଟେ ଭୟାବହ ଭାରିଏଣ୍ଟ ନ ଆସେ, ତ ନିହାତି ଭାବରେ ଆମ ତୃତୀୟ ଲହରୀକି ଆଉ ଏତେ ଡେଞ୍ଜର ଆମେ ସମ୍ମୁଖୀନ କରିବାନି ଏବଂ ବହୁତ ଶୀଘ୍ର ଡିଜିଜଟା ଆମର ପାଣ୍ଡେମିକ ଏଣ୍ଡେମିକ ଆଡୁ ପଳେଇବ। ଏଣ୍ଡେମିକ ଆଡୁ ଆସିଗଲେ ଆମେ ଗୋଟେ ବହୁତ ଭଲ ପରିସ୍ଥିତି ପଳେଇ ଆସିବା, ଯୋଉଟା କି ଯାହା ଆଶା ରହୁଛି ଜାନୁଆରୀ ଫେବୃଆରୀ ବେଳକୁ ସେ ସ୍ଥିତି ଆସିପାରେ ଏବଂ ଆଉ କୋଭିଡ ଏତେ ଡର କି ଭୟଟା ତ ରହିବନି। ଆଉ କିଛି ଦିନ ସେଇ ଯୋଉ 5-6 ମାସ ଆମକୁ ଯାହା ବି ହେଲେ କଟକଣା ରହିବାକୁ ପଡିବ, ନିୟମ ମାନିବାକୁ ପଡିବ, ନ ମାନିଲେ ହିଁ ଆମେ ହଇରାଣ ହବା।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ। ସାର୍ ଯେଭଳି ଭାବେ ସୂଚନା ରଖୁଥିଲେ, ଯେଭଳି ନିଜର କଥା ରଖୁଥିଲେ, ନିଜର ମତ ରଖୁଥିଲେ, ଆମକୁ ଆଉ କିଛି ଦିନ କଟକଣାକୁ ମାନିବାକୁ ପଡ଼ିବ ଯଦି ଆମେ ତୃତୀୟ ଲହରୀକୁ ସାମ୍ନା କରିବାକୁ ଚାହୁଁନାହେଁ। ଆଗକୁ ପୂଜା ଆସୁଛି, ପୂଜାରେ ଭିଡ଼ ହେବ ବଜାର, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। 10 ଦିନ ପାଇଁ କଟକଣାଟିଏ କଡ଼ାକଡ଼ି କରିଛନ୍ତି। ରାତି 8ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ ରହିବ। ଏହା ଅକ୍ଟୋବର 11ରୁ 20 ତାରିଖ ଯାଏଁ ବଳବତ୍ତର ରହିବ ଦଶହରା ସମୟରେ। ତା ପୂର୍ବରୁ ତା ପରେ ମଧ୍ୟ ଆମକୁ ସବୁ ନୀତି ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ। ସବୁଠୁ ବଡ଼ କଥା, ମାସ୍କ ସଠିକ୍ ଭାବେ ପରିଧାନ କରିବା, ସାମାଜିକ ଦୂରତାକୁ ମାନିଲେ ହିଁ ଆମେ ତୃତୀୟ ଲହରୀକୁ ଟାଳି ଦେଇପାରିବା। ଏ ପ୍ୟାଣ୍ଡେମିକକୁ।